କେପଟାଉନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚର ପ୍ରଥମ ଦିନ ଅତ୍ୟନ୍ତ ରୋମାଞ୍ଚକର ଥିଲା, କାରଣ ଦିନରେ ମୋଟ 23ଟି ୱିକେଟ୍ ଖସି ଯାଇଥିଲା। ଟସ୍ ଜିତିବା ଏବଂ ପ୍ରଥମେ ବ୍ୟାଟିଂ କରିବାକୁ ଚୟନ କରିବା ପରେ ଦକ୍ଷିଣ ଆଫ୍ରିକା ମାତ୍ର 55 ରନ୍ ପାଇଁ ଆଉଟ୍ ହୋଇଥିଲା। ଏହି ସମୟରେ ମହମ୍ମଦ ସିରାଜ ତାଙ୍କର ରେକର୍ଡ କରିଥିଲେ। ଏହାର ଉତ୍ତରରେ ଟିମ୍ ଇଣ୍ଡିଆ ମଧ୍ୟ 153 ରନରେ ଅଲଆଉଟ୍ ହୋଇଥିଲା। ରୋମାଞ୍ଚକର ପ୍ରତିଯୋଗିତା ମଧ୍ୟରେ ହୃଦୟ ସ୍ପର୍ଶକାତର ମୁହୂର୍ତ୍ତ ଦେଖିବାକୁ ମିଳିଥିଲା। ଉଦ୍ଘାଟନୀ ଦିବସର ରୋମାଞ୍ଚକର ମ୍ୟାଚ୍ ମଧ୍ୟରେ ଏକ ହୃଦୟସ୍ପର୍ଶୀ ମୁହୂର୍ତ୍ତ ମଧ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଭାରତର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ତାଙ୍କ କ୍ୟାରିୟରର ଶେଷ ଟେଷ୍ଟ ଖେଳିବା ପରେ ଡିନ୍ ଏଲଗାରଙ୍କୁ ବିଦାୟ ଦେଇଥିଲେ। କୋହଲି ଦକ୍ଷିଣ ଆଫ୍ରିକାର ଅଧିନାୟକଙ୍କ ନିକଟକୁ ଯାଇ ତାଙ୍କୁ ଆଲିଙ୍ଗନ କରିଥିବା ବେଳେ ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ରୋହିତ ଶର୍ମା ଏବଂ ଅନ୍ୟ ଭାରତୀୟ ଖେଳାଳିମାନେ ତାଙ୍କୁ ପଛପଟୁ ପ୍ୟାଟ୍ କରି ହାତ ହଲାଇଥିଲେ। ଦକ୍ଷିଣ ଆଫ୍ରିକା ପାଇଁ ତାଙ୍କର 86ତମ ଟେଷ୍ଟ ଖେଳୁଥିବା ଏଲଗାରଙ୍କୁ ସ୍ୱାଗତ କରିବା ପାଇଁ ପୂରା ଷ୍ଟାଡିୟମ ଏକତ୍ରିତ ହୋଇଥିଲା। ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡଙ୍କ ସମେତ ଭାରତୀୟ ସହାୟକ କର୍ମଚାରୀମାନେ ମଧ୍ୟ କ୍ୟାରିୟରର ଅନ୍ତିମ ଇନିଂସରେ ପାଭିଲିୟନକୁ ଫେରିବା ପରେ ଏଲଗାରଙ୍କୁ ସମ୍ମାନ ଜଣାଇଥିଲେ। ଅନ୍ୟପକ୍ଷେ କେପଟାଉନରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚର ବିରାଟ କୋହଲି ଦ୍ୱିତୀୟ ଇନିଂସରେ 46 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଟେଷ୍ଟ କ୍ରିକେଟରେ 20 ଥର ପାଇଁ ବିରାଟ 40ରୁ 49 ସ୍କୋରରେ ୱିକେଟ୍ ହରାଇଥିଲେ। ବର୍ତ୍ତମାନ ସେ ଟେଷ୍ଟ କ୍ରିକେଟରେ 40 ସ୍କୋରରେ ସର୍ବାଧିକ ଥର ଆଉଟ୍ ହୋଇଥିବା ଖେଳାଳିଙ୍କ ତାଲିକାରେ ସାମିଲ ହେବାର ନିକଟତର ହୋଇଛନ୍ତି। ବର୍ତ୍ତମାନ ଭାରତୀୟ କ୍ରିକେଟର ଦୁଇଟି କିମ୍ବଦନ୍ତୀ ତାଙ୍କ ଆଗରେ ବସିଛନ୍ତି। ଟେଷ୍ଟରେ 40ରେ ସର୍ବାଧିକ ଆଉଟ୍ ହୋଇଥିବା ଭାରତୀୟ ହେଉଛନ୍ତି ସୌରଭ ଗାଙ୍ଗୁଲି। ସେ 40ରୁ 49 ମଧ୍ୟରେ 22 ଥର ୱିକେଟ୍ ହରାଇଛନ୍ତି। ସଚିନ ତେନ୍ଦୁଲକର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସଚିନ ଏଭଳି ସ୍କୋରରେ 21 ଥର ଆଉଟ୍ ହୋଇଛନ୍ତି। ଟିମ୍ ଇଣ୍ଡିଆର ବର୍ତ୍ତମାନ କୋଚ୍ ରାହୁଲ ଦ୍ରାବିଡ 17 ଥର ପାଭିଲିୟନକୁ ଫେରିଛନ୍ତି। କେପଟାଉନରେ 59 ବଲରେ ବିରାଟ କୋହଲି 46 ରନ୍ ଖେଳିଥିଲେ। ପ୍ରଥମ ଦିନରେ ପଡ଼ିଥିବା 23 ୱିକେଟ୍ ମଧ୍ୟରେ ତାଙ୍କ ଇନିଂସ ସବୁଠୁ ବଡ଼ ଥିଲା। ଏହି ଇନିଂସରେ କିଙ୍ଗ କୋହଲି ଛଅଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ଏଠାରେ କାଗିସୋ ରାବାଡା ବିରାଟଙ୍କୁ ପାଭିଲିୟନକୁ ପଠାଇଥିଲେ। କଷ୍ଟସାଧ୍ୟ ପିଚ୍‌ରେ ବିରାଟଙ୍କ ଏହି ଇନିଂସ ଯୋଗୁଁ ଟିମ୍ ଇଣ୍ଡିଆ 153 ରନ୍ ସଂଗ୍ରହ କରି ପ୍ରଥମ ଇନିଂସ ଆଧାରରେ ଦକ୍ଷିଣ ଆଫ୍ରିକା ଉପରେ 98 ରନ୍ ସଂଗ୍ରହ କରିଥିଲା।